ସାଙ୍ଗମାନେ, ଭଲ ଲୋକଙ୍କ ସହ ଖରାପ କାହିଁକି ହୁଏ? ପ୍ରଥା ଅନୁସାରେ ଥରେ ନାରଦ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ପ୍ରଭୁ, ଏ ପୃଥିବୀରେ ଆପଣଙ୍କ ପ୍ରଭାବ କମ୍ ହୋଇଗଲାଣି। ଯେଉଁ ଲୋକ ଧର୍ମ ପାଳନ କରୁଛନ୍ତି ସେମାନଙ୍କ ସହ ଖରାପ ଏବଂ ଯେଉଁ ଲୋକ ଅଧର୍ମ କରୁଛନ୍ତି ସେମାନଙ୍କ ସହ ଭଲ କାହିଁକି ହେଉଛି? ନାରଦ ମୁନିଙ୍କୁ ଭଗବାନ କହିଲେ କି ମୁଁ ଏବେ ଦେଖିଲି ଯେ ପୃଥିବୀ ପୃଷ୍ଠରେ ଏକ ଗାଈ ଅତଡ଼ାରେ ଫସି ଯାଇଛି। ଏହି ଗାଈକୁ ଏକ ଚୋର ଦେଖିଲା। ସେ ଗାଈକୁ ଦେଖିକରି ବି ତାହା ସାହାଯ୍ୟ ନ କରି ବରଂ ଗାଈ ଉପରେ ପାଦ ରଖି ଏହି ଅତଡ଼ା ପାର ହୋଇଗଲା ଏବଂ କିଛି ଆଗକୁ ଗଲା ପରେ ଏହି ଚୋରକୁ ଏକ ଟଙ୍କାର ଥଳି ମିଳିଥିଲା। ଏବଂ କିଛି ସମୟ ପରେ ବ୍ରାହ୍ମଣ ଆସିଲେ ଏବଂ ଗାଈକୁ ଅତଡ଼ାରୁ ଉଦ୍ଧାର କଲେ ଏବଂ ବ୍ରାହ୍ମଣ ଜଣକ ଏହି ଗାତରେ ନିଜେ ପ୍ରାଣ ହରାଇଲେ। ଏହା ଶୁଣି ନାରଦ କହିଲେ, ପ୍ରକୃତରେ ବ୍ରାହ୍ମଣଙ୍କ ସହ ଏମିତି କାହିଁକି ହେଲା? ଭଗବାନ ବିଷ୍ଣୁ କହିଲେ, ପ୍ରକୃତରେ ଚୋରର ଭାଗ୍ୟରେ ଏକ ଖଜାନା ଥିଲା, କିନ୍ତୁ ତାର ଏପରି କର୍ମ ଯୋଗୁଁ ଏକ ମୁଦ୍ରା ଥଳି ହିଁ ପାଇଥିଲା। ବରଂ ବ୍ରାହ୍ମଣର ମୃତ୍ୟୁ ମଧ୍ୟ ଆଜି ହିଁ ହେବାର ଥିଲା। ତେଣୁ ତାର ପୁଣ୍ୟ କର୍ମ ଯୋଗୁଁ ସେ ଗୋଟେ ଛୋଟ ଚୋଟରେ ହିଁ ଯାଇଥିଲା। ତେଣୁ ମନୁଷ୍ୟ କର୍ମର ଫଳ ନିଜେ ହିଁ ପାଇଥାଏ।